ଦେଖ, ଏଠି ଅନୁଶୀଳନୀ 3D ଆଲୋଚନା କରିବା। ୟାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଜି ଆଲୋଚନା କରିବା। ୟାକୁ ଯଦି ତମେ ବାରମ୍ବାର ଦେଖିବ ବା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତେବେ ସବୁ କ୍ୱେଶ୍ଚନର ଉତ୍ତର ଗୁଡ଼ିକ ଦବା ପାଇଁ ତମେ ସମର୍ଥ ହେଇପାରିବ ନା ନାଇଁ? ତେଣୁ ଆମେ ଆଜି ଆରମ୍ଭ କରିବା କଣ ନା 1 ନମ୍ବର, 2 ନମ୍ବର କ୍ୱେଶ୍ଚନ ଏଠି ଲେଖିଛି, ଏଗୁଡ଼ିକୁ ସଲ୍ଭ କରିବା ସବୁ। ବୁଝି ହଉଛି? ଯେମିତି ତମମାନଙ୍କୁ ମୁଁ ଯଦି କହିବି ଯେ 12ରେ କେତେ ଗୁଣିଲେ 12 ଗୁଣନ ଡ୍ୟାସ୍ ସମାନ ହଉଛି କେତେ ନା 48, ମୁଁ ଯଦି ଲେଖିବି, ତେବେ କଣ କରିବ ତମେ? 48ରେ 12କୁ ଭାଗ କରିବ ନା ନାଇଁ? ତେଣୁ 48 ଡିଭାଇଡ ବାଇ କେତେ ନା 12। ତାହେଲେ କେତେ ହେଲା? 12 ଚଉ 48। ତେଣୁ 12 ଚଉ 48 ହବ। ତ ସମାନ ହେଲା କେତେ? 4। ଏଇ ଜାଗାରେ ତମେ 4 ବସେଇବ ନା ନାଇଁ? ସେମିତି ଆକାରରେ ଆମର ଯୋଉ 1 ନମ୍ବର ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡିକୁ ଆମେ ସଲ୍ଭ କରି କରିକି ଯିବା। ଏଠି ଦେଖ କଣ ଦେଇଛି, 3 into dash equal to 12x। ତାହେଲେ ଆମେ କଣ କରିବା? 12x ରେ 3 ଟାକୁ ଭାଗ କରିବା, ତାହେଲେ ଯେତେ ହବ ଏଇଠି ଉତ୍ତର ବସେଇବା ନା ନାଇଁ? ତେବେ ଆମେ କଣ କରିବା? ପ୍ରଥମେ ଦେଖ ଲେଖିବା 12x divide by 3 ନା ନାଇଁ? ତେବେ କଣ କରିବା? ଏଇଟାକୁ ଆମେ 3 ଟାକୁ କଟେଇ ଦବା, 12 ଦ୍ୱାରା କଟେଇବା କେତେ? 3 ଚଉ 12 ଇକ୍ୱାଲ ଟୁ କେତେ ହେଲା? 4x ନା ନାଇଁ? 4x ହେଲା। ତାହେଲେ ଏଇ ଜାଗାରେ ତମେ ଲେଖିବ କେତେ ନା 4x ବୋଲି ଲେଖିଦବ। ବୁଝିହେଲା ନା କାହାର ଡାଉଟ ରହିଲା? ବୁଝିହେଲା ନା ନାଇଁ? ତେଣୁ ସେକେଣ୍ଡଟାରେ ମଧ୍ୟ ସେମିତି ଦେଖ, 2x ଗୁଣନ ଡ୍ୟାସ୍ ସମାନ ହଉଛି 12x square. ତାମାନେ 2x ରେ କେତେ ଗୁଣିଲେ 12x square ହବ? ତାହେଲେ ଆମେ ସେଇ ଜାଗାରେ କଣ କରିବା? 12x square ରେ 2x କୁ ଭାଗ ଦବା। ଦେଖ, ଏଟା ହଉଛି 2i, 2i ର ସଲ୍ୟୁସନ ଟା କେତେ? 12x square divide by କେତେ ଦେଇଛି? 2x ନା ନାଇଁ? 2x ଟାକୁ ଭାଗ ଦବା। ତେବେ ଦେଖ, 2 ରେ 12 କୁ କଟେଇ ଦିଅ, କେତେ ହବ? 2 6 12। ବୁଝିହଉଛି? ଆଉ x ରେ ଆମେ କଣ କରିବା? X square କୁ କଟେଇ ଦବା। ଗୋଟେ x ରହିଲା ନା ନାଇଁ? ଗୋଟେ x ରହିଲା। ତାହେଲେ ଏଠି ହବ କେତେ ନା 6x ହବ। ବୁଝିହେଲା? ତ ଏଇ ଜାଗାରେ ତମେ ଲେଖିବ କେତେ ନା 6x ବୋଲି ଲେଖିବ ତମେ। ବୁଝିହେଲା? ସେମିତି ଆକାରରେ କଣ ହଉଛି, 3i ର ଉତ୍ତରଟାକୁ କରିବା। 1 ନମ୍ବରର 3i ଟାକୁ ଉତ୍ତର ଲେଖିବା। ଦେଖ, 3i ର ଉତ୍ତର କଣ ଦେଇଛି? 3i ର ଉତ୍ତର ଦେଇଛି କଣ? ସେମିତି 4 ରେ କେତେ ଗୁଣିଲେ ମାଇନସ 16x square ହବ? ତାହେଲେ କଣ କରିବା ଏଠି? Minus 16x square divide by 4। ବୁଝି ହଉଛି ନା ନାଇଁ? Minus 16x square divide by 4। 4 ରେ କଟେଇ ଦିଅ, 16 କୁ କଟେଇ ଦିଅ, 4 ଚଉ 16। ବୁଝି ହଉଛି ନା ନାଇଁ? ତାହେଲେ ଏଠି କେତେ ମାଇନସ ସିମ୍ବଲ ଅଛି, ତେଣୁ ଆମେ ଏଠି ଲେଖିବା କଣ ନା ମାଇନସ 4x square. ବୁଝିହେଲା? ତେଣୁ ଏଇ ଡ୍ୟାସ୍ ଜାଗାରେ ଆମେ କଣ ଲେଖିବା? ମାଇନସ 4x square. ବୁଝିପାରୁଛ? ତାହେଲେ ସେମିତି ଆକାରରେ ଦେଇଛି ଦେଖ, minus 3x into dash equal to 15x square। ତାହେଲେ ଏଇ 15x square ରେ ଆମେ ମାଇନସ 3x ଟାକୁ ଭାଗ ଦବା। ବୁଝି ହଉଛି ନା ନାଇଁ? ଏଟା ହଉଛି IV ର ସଲ୍ୟୁସନ। ତେବେ କେତେ ଲେଖିବା ନା 15x square, ଏଠି ଲେଖିବା ଏମିତି 15x square ହେଲା divide by minus 3x, minus 3x। ବୁଝିପାରିଲ? ତେବେ ମାଇନସ 3 କୁ କଟେଇ ଦେବ 15 ସହିତ, 3 ରେ କଟେଇ ଦେଲେ କେତେ ହେବ? 3 ପଞ୍ଚା 15। X କୁ କଟେଇ ଦିଅ, x କୁ କଟେଇ ଦେଲେ ଗୋଟେ x କଟିଯିବ, ଆଉ ଗୋଟେ x ରହିବ। ତାହେଲେ ଦେଖ, ଏଠି ପ୍ଲସ ଅଛି, ଏଠି ମାଇନସ ଅଛି, ତେଣୁ ଗୁଣନ ଭଳିଆ ଭାଗରେ ମଧ୍ୟ ପ୍ଲସ ସହିତ ମାଇନସ କୁ ଭାଗ କଲେ ମଧ୍ୟ ସେଇ ମାଇନସ ହିଁ ହବ। ବୁଝିହଉଛି? ତାହେଲେ ଆମର ଉତ୍ତର କେତେ ହବ? ମାଇନସ 5x ହବ। ବୁଝିହଉଛି ନା ନାଇଁ? ମାଇନସ 5x ହବ। ତ ସେଇ ପାଇଁ ଆମେ ଏଠି ଲେଖିବା କେତେ? ମାଇନସ 5x ଲେଖିଦବା। ହେଲା? ଏଥିସହିତ ଆମର 1 ନମ୍ବର ସବୁ ଆଲୋଚନା ସରିଲା। ସବୁ ପ୍ରଶ୍ନର ଉତ୍ତର ଆମେ ଦେଇ ଦେଇଛୁ। ଯଦି କଣ ହଉଛି ନା ଏଗୁଡ଼ିକ ସଲ୍ୟୁସନ ଗୁଡ଼ିକୁ ମଧ୍ୟ ତମମାନେ ସ୍କ୍ରିନସଟ ନେଇନିଅ, ସ୍କ୍ରିନସଟ ନେଇ ତାକୁ ଦେଖିପାରିବ। ଏବେ 2 ନମ୍ବର ପ୍ରଶ୍ନର ସମାଧାନ କରିବା ନା ନାଇଁ? ତ 2 ନମ୍ବର ପ୍ରଶ୍ନକୁ ଚାଲ ଆସ ସମାଧାନ କରିବା। 2 ନମ୍ବର ପ୍ରଶ୍ନରେ ସେ କଣ ଦେଇଛି ଦେଖ, I ରେ ଦେଇଛି 8x divide by 4। ତାହେଲେ ଆମେ କେମିତି ଲେଖିବା? ଦେଖ, ୟାକୁ କେମିତି ଲେଖିବା? 8x ଲେଖିଦବା, 8x divide by 4 ଲେଖିଦବା। 4 ଲେଖିଦେଲେ 4 ରେ 8 କୁ କଟେଇ ଦିଅ, 4 ଦୁଣେ 8 ନା ନାଇଁ? ତେଣୁ ଏଟାକୁ ଲେଖିବା କେତେ ନା 2x ହେଇଗଲା। 2x ହେଇଗଲେ କଣ ନା ୟାର ଉତ୍ତର ବାହାରିଗଲା, ଏଟା ହଉଛି 2x ନା? ଏଇଟା ଇକ୍ୱାଲ ଟୁ ତମେ ଲେଖିବ କେତେ ନା 2x। ସେମିତି ଦେଖ, 2i ରେ କଣ ଦେଇଛି? 8x divide by minus 4। ବୁଝିଲା? ଖାଲି ଟିକେ ଟିକେ ଚେଞ୍ଜ କରିଦେଇଛି। ସେ କଣ କରୁଛି ନା 8x divide by minus 4, minus 4 କରିଦେଲା। ତାହେଲେ ୟା ଦେହରେ ତ x ନାହିଁ ନା, ଖାଲି 4 କୁ 8 ସହିତ କଟେଇଦେବା। କଟେଇଦେଲେ କେତେ ହେଲା? 4 ଦୁଣେ 8। ତାହେଲେ ଉତ୍ତରଟା x କୁ x ରହିଲା, ତାହେଲେ କେତେ ହବ? ମାଇନସ 2x। ଦେଖ, ଏଠି 2x ହେଲା, ଏଠି ମାଇନସ 2x। କାହିଁକି? ତଳେ ମାଇନସ 4 ଜାଗାରେ ମାଇନସ ଦେଇଥିଲା ସେ। ତେଣୁ କେତେ ହବ? ଏଠି ହଉଛି ମାଇନସ 2x। ୟାର ଉତ୍ତର ଏଠି ଲେଖିଦେବା ମାଇନସ 2x। ପୁଣି ସେମିତି ଆକାରରେ ଦେଇଛି କଣ ଦେଖ, ମାଇନସ 8x ରେ 4 କୁ ସେ ଡିଭାଇଡ କରୁଛି 3i ରେ। 3i ରେ ସେ କଣ କରୁଛି? 3i ରେ ଉତ୍ତର ଦେଲା କଣ? ପ୍ରଶ୍ନଟା ଦେଇଛି 3i ରେ ପ୍ରଶ୍ନ ଦେଇଛି minus 8x divide by 4, minus 8x divide by 4। ତାହେଲେ କଣ କରିବା ଆମେ? 4 କୁ କଟେଇବା, 4 ଦୁଣେ 8। ବୁଝି ହଉଛି ନା ନାଇଁ? ତାହେଲେ ଏଇଟା କେତେ ହବ ନା ମାଇନସ 2x।
ବୁଝିହେଲା? ଏଟାକୁ ଆମେ ଲେଖିପାରିବା -2x। ବୁଝିହେଲା ନା ନାଇଁ? ଏବେ ଆଇଭି ଟାକୁ କରିବା। ଆଇଭି ରେ କଣ ଦେଇଛି ପ୍ରଶ୍ନ? ଆଇଭି ରେ ପ୍ରଶ୍ନ ଦେଇଛି -8x divide by -4, divide by -4। ତାହେଲେ ଜାଣିଛ ତ ତମେ, ଭାଗରେ କଣ ହବ? ଗୁଣନ ଭଳିଆ। ମାଇନସ ସହିତ ମାଇନସ କୁ ଭାଗ ଦେଲେ ପ୍ଲସ ହେଇଯିବ। ବୁଝିହଉଛି ନା ନାଇଁ? ମାଇନସ ମାଇନସ କଟିଯିବ, ସେଗୁଡ଼ିକ ପ୍ଲସ ହେଇଯିବ। ତାହେଲେ 4 ରେ କଟେଇ ଦିଅ। 4 ରେ କଟେଇ ଦେଲେ 2। ଏଟା କେତେ ହେଇଯିବ ନା 2x ହେଇଯିବ। ବୁଝିହେଲା? ଏଠି ମାଇନସ ମାଇନସ ମଧ୍ୟ କଟିଗଲା, 2x ହେଇଗଲା। ତ ଏଇଟାକୁ ଆମେ ଲେଖିପାରିବା କେତେ? ଏଠି ଖାଲି 2x ଲେଖିବା। ଏଥିସହିତ ଆମର 2 ନମ୍ବର ପ୍ରଶ୍ନ ସବୁ ଉତ୍ତର ଗୁଡ଼ିକ ଆମେ ସମାଧାନ କରିଦେଇଛେ। ତ ଏଇଠି ମୁଁ ସବୁ ସମାଧାନ କରିଛି, ଏଇଟାକୁ ଭଲ ଭାବରେ ତମେ ଭିଡିଓ ଦେଖି ବୁଝି ନେବ। ଏବେ 3 ନମ୍ବର ପ୍ରଶ୍ନ ଆଡକୁ ଯିବା। ଦେଖିବା 3 ନମ୍ବରରେ କଣ ପ୍ରଶ୍ନ ଅଛି, ତାର ଉତ୍ତର ଦେଖିବା। ଏଠି ମୁଁ ପ୍ରଶ୍ନ ଗୁଡା ସବୁ ଲେଖିଦେଇଛି, ଏହାର ଉତ୍ତର ଏ ସାଇଡରେ ମୁଁ କରିଦଉଛି। ବୁଝିହଉଛି ନା ନାଇଁ? ଆଇ ରେ ଲେଖିବା। 3 ନମ୍ବର I ରେ କଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି 21x square divide by 3। ତାହେଲେ କେମିତି ଆକାରରେ ଲେଖିବା ଆମେ? ଏଟାକୁ ଲେଖିବା 21x square divide by 3 ନା? ତେବେ 3 ରେ କଣ କରିବା? 21 କୁ କଟେଇ ଦେବା, କେତେ ହବ? 3 ସତା 21। ବୁଝି ହଉଛି ନା ନାଇଁ? 3 ସତା 21, ତାହେଲେ କେତେ ହବ? 7x square. ବୁଝିଗଲା? 7x square. ଏବେ 2i କୁ ଯିବା। 2i ରେ ଦେଖ, 2i ର ସଲ୍ୟୁସନ ଦେଖିବା। 2i ର କଣ ଦେଇଛି ପ୍ରଶ୍ନ ନା -21x square divide by 3x। ଦେଖ, ଏଠି ଖାଲି ଦେଇଦେଲା କେତେ? -21x square divide by 3x ନା? ତାହେଲେ କଣ କରିବା ଦେଖ, 3 ରେ 21 କୁ କଟେଇବା। ସେଇ 3 ସତା 21 ନା ନାଇଁ? 3 ସତା 21। ଆଉ ହଉଛି କେତେ ନା x କୁ x square ରେ କଟେଇବା। X କୁ x square କଟେଇଲେ ଖାଲି ଗୋଟେ x ରହିଲା। ତାହେଲେ କେତେ ହଉଛି ନା -7x। ବୁଝିଗଲା? -7x ରହିଲା। ଦେଖ, ତାପରେ ଦେଖିବା ଯେ 21x square divide by 3x square ରହିଲା। ବୁଝିଗଲା? 2i ଗଲା ନା? 2i ଟା ଯାଇଛି। ଓ ସରି, ଏଟାକୁ କରିଦେଲି ମୁଁ। ଆଚ୍ଛା, 2i ଟା କରିବା। 2i ଟା କଣ? -21x square divide by 3x ହେଲା। -21x square divide by 3x। ହଁ, ସେଟା ସରିଲା। ତାପରେ ହଉଛି ଦେଖ, 3i ରେ କଣ ଦେଇଛି? 3i ରେ 21x square divide by -7x। ସେଟା କରିବା। 3i ରେ ଏପଟେ ଲେଖି ଦଉଛି, ହେଲା। 3i, 21x square divide by -7x। ଦେଖ, 21x square divide by -7x ନା? 7ରେ 21 କୁ କଟେଇ ଦବ। 7ରେ କଟେଇ ଦିଅ 21 କୁ, 7 ତିରିକି 21। X କୁ କଟେଇ ଦିଅ x square ରେ, ଗୋଟେ x କଟିଗଲା। ତାହେଲେ ପ୍ଲସ ଅଛି ଉପରେ, ଏଇଟା ହଉଛି ମାଇନସ। ତାହେଲେ ପ୍ଲସ ମାଇନସ ଡିଭାଇଡ ବାଇ ସମୟରେ କଣ ହବ ନା ସେଟା ହଉଛି ମାଇନସ ହେଇଯିବ। ତାହେଲେ ଏଇଟା ହବ କେତେ ଉତ୍ତର? -3x ହବ। ବୁଝିପାରିଲ? ତାପରେ ଦେଖ, 3i ଗଲା, IV ଟା କରିବା ଆମେ। IV ର ଉତ୍ତର ଲେଖିବା। IV ରେ କଣ ପ୍ରଶ୍ନ ଦେଇଛି ଦେଖିନବା ଆଗ। 21x square divide by 3x square ନା? ତେବେ 21x square ଲେଖିବ। 21x square divide by 3x square ନା? ଏଥିରେ ସବୁ ପ୍ଲସ ପ୍ଲସ ଅଛି। ତାହେଲେ 3 କୁ 21 ରେ କଟେଇ ଦିଅ, 3 ସତା 21। X square କୁ x square କଟେଇ ଦିଅ, କଟିଗଲା। ତାହେଲେ କେତେ ହବ? ଖାଲି 7 ହେଲା ତାର ଉତ୍ତର। ବୁଝି ହଉଛି ନା ନାଇଁ? ତ ଏଥି ସହିତ ଆମର IV ର ସରିଲା ଏବଂ V ଟା କରିବା ଆମେ। V ଟା ଦେଇଛି ତଳେ। V ଟା ପ୍ରଶ୍ନ ମୁଁ ଏଠି ସମାଧାନ କରିଦଉଛି। ଏଟାକୁ ଲିଭେଇ ଦଉଛି, ହେଲା, ଲିଭେଇ ଦଉଛି। V ଟାର ପ୍ରଶ୍ନ ଦେଖ କଣ ଦେଇଛି। V ର ପ୍ରଶ୍ନ ଦେଇଛି 21x square, 21x square ହେଲା, divide by 3x, minus 3x square divide by କେତେ? Minus 3x square। ତାହେଲେ ମାଇନସ 3 ରେ 21 କୁ କଟେଇ ଦବା ଆମେ। କଟେଇ ଦେଲେ କେତେ ହେଲା? 3 ସତା 21 ନା ନାଇଁ? ଏବେ x square କୁ x square ସହିତ କଟେଇ ଦବା। କଟେଇ ଦେଲେ ନା ନାଇଁ? ହେଲା କେତେ ନା -7 ହେଲା। ବୁଝିଗଲା? ଏଥିସହିତ ଆମର 3 ନମ୍ବର ପ୍ରଶ୍ନ ଗୁଡ଼ିକର ସବୁ ଉତ୍ତର ସରିଛି। ତମେ ଏଇଟାକୁ ଭଲ ଭାବରେ ଦେଖିବ ଏବଂ ନିଜ ଖାତାରେ ମଧ୍ୟ କରିନବ। ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ସରିଛି। ଏବେ 4 ନମ୍ବର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ଦେଇଛି କଣ? 4 ନମ୍ବର I ରେ ଦେଇଛି କଣ? 15x square plus 10 divide by 5। ତାହେଲେ ତାର ଉତ୍ତର ଲେଖିବା। I ର ସଲ୍ୟୁସନ କରିବା ଏଇଠି, ହେଲା। କେତେ? 15x square ଲେଖ ଏମିତି, 15x square plus 10, ବୁଝିହଉଛି ନା ନାଇଁ, ଡିଭାଇଡ ବାଇ 5। ବୁଝିଗଲା? ଏଇଟାକୁ ଆମେ କେମିତି ଲେଖିପାରିବା ଆହୁରି? ଏଇଟାକୁ ଆମେ ଲେଖିପାରିବା କଣ ଯେ 15x square, ବୁଝିହଉଛି, 15x square divide by 5 plus 10 divide by 5। ବୁଝିଗଲା? କଟେଇ ଦିଅ, 5 କୁ 15ରେ କଟେଇ ଦିଅ, 5 ତିରି 15। ଏଠି 5 କୁ 10ରେ କଟେଇ ଦିଅ, କେତେ ହଉଛି? 5 ଦୁଣେ 10। ତାହେଲେ କେତେ ହବ? ଇକ୍ୱାଲ ଟୁ ଏଟା ଦେଖ, 3x square ହବ, 3x square plus 2। ବୁଝିଗଲା? 3x square plus 2 କଣ ୟାର ରେଜଲ୍ଟ ହବ। ବୁଝିଗଲା? କେମିତି ଆଗରେ ଭାଗ କଲି, ଭାଙ୍ଗି ଭାଙ୍ଗିକି ଆମେ ଭାଗ କରିଦେଇ ପାରିଲେ। ଏବେ ଯିବା କଣ ନା 2i କୁ ଯିବା।
2i ର ସଲ୍ୟୁସନ କଣ ଅଛି ଦେଖିବା, ବୁଝି ହଉଛି ନା ନାଇଁ? ତେବେ 2i କୁ ଯିବା, ବୁଝି ହଉଛି? 2i ର କଣ ଦେଇଛି ପ୍ରଶ୍ନ? 2i ର ଦେଇଛି ଯେ 16x square minus 12, କେତେ ନା 16x square minus 12, ବୁଝିଗଲା, divide by 4, divide by 4। ଏମିତି ଆକାରରେ ଆମେ ତାକୁ କଣ କରିବା? ଅଲଗା ଅଲଗା କରିଦେବା ନା। ତ ତାକୁ ଲେଖିବା କଣ ନା ଲେଖିଦେବା 16x square divide by 4 minus 12 divide by 4, ବୁଝି ହଉଛି ନା ନାଇଁ? ତ ଏଇଟାକୁ ଦେଖ, 4 ରେ କଟେଇଦେବା, 4 ଚଉ 16, ଏଟା କେତେ କଟେଇଦେବା? 4 ତିରି 12, ବୁଝି ହଉଛି? ତାହେଲେ ଏଇଟା ହବ କେତେ ନା 4x square ହେଲା minus 3, 4x square minus 3 ତାର ଉତ୍ତର ହେଲା। ଏବେ 3i କୁ ଯିବା, 3i ର ସଲ୍ୟୁସନ କରିବା ନା। ତ 3i ର ପ୍ରଶ୍ନ କଣ ଦେଇଛି ଦେଖିଦିଅ। ତ 3i ର ପ୍ରଶ୍ନ ଦେଇଛି କଣ? 24x square minus 8x plus 12। ଲେଖିବା 24x square minus 8x plus 12, ବୁଝିହଉଛି, divide by 4, divide by 4। ତାହେଲେ ଏସବୁରେ ଆମେ ଡିଭାଇଡ ବାଇ 4 କରିଦେବା, ବୁଝିହଉଛି ନା ନାଇଁ? ତେଣୁ କଣ କରିବା ଆମେ? ଏମିତି ଲେଖିବା ତାକୁ 24x square divide by 4, ଏଠି ମାଇନସ ଅଛି, ଲେଖିଦେବା minus 8x divide by 4, ଏଠି ପ୍ଲସ୍ ଅଛି, plus 12 divide by 4, ବୁଝିହେଲା? 4 ରେ କଟେଇ ଦିଅ, ହେଲା। 4 ରେ 24 କେତେ କଟେଇଲେ କେତେ ହବ? 4 ରେ 24 କୁ ଭାଗ ଦେଲେ 6 ହବ, ବୁଝିହଉଛି ନା ନାଇଁ? 6 ତ ହେଲା 6x square, ବୁଝିହେଲା? 4 ରେ 8 କୁ କଟେଇ ଦିଅ, କେତେ ହବ? 2। 4 ରେ 12 କୁ ମଧ୍ୟ କଟେଇ ଦବ, 3, ବୁଝିପାରିଲ ନା ନାଇଁ? ତାହେଲେ ଏଟା ଆମେ ଲେଖିବା କେତେ ନା 6x square minus 2x plus 3। ଇଏ ହଉଛି ତାର ରେଜଲ୍ଟ, 3i ର ରେଜଲ୍ଟ। ତାହେଲେ ଆମେ IV କୁ ଯିବା ନା, IV ର ପ୍ରଶ୍ନ ଦେଖିବା କଣ ଅଛି। IV ର ପ୍ରଶ୍ନକୁ ଲେଖିବା ଆମେ। IV ରେ କଣ ଦେଇଛି? 20x square plus 15x ନା। ଲେଖିବ ଏମିତି 20x square plus 15x, ବୁଝିଗଲା, ଡିଭାଇଡ ବାଇ କେତେ? 5x, divide by 5x। ସବୁ ସେଇ ଏକା ଭଳିଆ, ବୁଝିହଉଛି ନା? ଆଗରୁ ଯୋଉଗୁଡା ସବୁ କଲେ ଆମେ ସେ ଏକା ଭଳିଆ। ତାହେଲେ ଏଇଟାକୁ ଆମେ କଣ ଲେଖିପାରିବା? ଲେଖିପାରିବା ଯେ 20x square divide by 5x, ବୁଝିଗଲା, plus 15x divide by 5x, ବୁଝିହଉଛି? ତାହେଲେ ଦେଖ, 5 ରେ 20 କୁ କଟେଇ ଦିଅ, 5 ଚଉ 20। X କୁ x square କଟେଇ ଦିଅ, ଗୋଟେ କଟିଗଲା ନା ନାଇଁ? 5 କୁ 15 ରେ କଟେଇ ଦିଅ, କେତେ ହେଲା? 5 ତିରି 15। X କୁ x କଟେଇ ଦିଅ, ତାହେଲେ କେତେ ହବ? ଏଇଠି ଦେଖ, 2x ହବ ନା। ଏଟା ହଉଛି କେତେ ନା 2x plus 3, ବୁଝିଗଲା? 2x plus 3। ତ IV ର ସଲ୍ୟୁସନ ଏଥର ଆମର ସରିଲା ନା। ନେକ୍ସଟ ଯିବା ଆମେ କଣ? IV ର ସଲ୍ୟୁସନ ସରିଲା, ନେକ୍ସଟ ଆମେ V କୁ ଯିବା, ହେଲା। ତେଣୁ V ର ପ୍ରଶ୍ନ ଗୁଡ଼ିକୁ ଦେଖିବା ଆମେ କଣ। V ରେ କଣ ଦେଇଛି ପ୍ରଶ୍ନ ଦେଖ। V ରେ ଦେଇଛି ଏଠି ପ୍ରଶ୍ନ 24x square plus 20x divided by 4x, 24x square, 24x square ହେଲା plus 20x, plus 20x divide by 4x, divide by 4x, ବୁଝିପାରୁଛ? ତାହେଲେ ଏଇଟାକୁ ଆମେ ଲେଖିବା କେମିତି? ସେମିତି 24x square divide by 4x ହେଲା ପ୍ଲସ୍ 20x, ବୁଝିପାରୁଛ, ଡିଭାଇଡ ବାଇ 4x ହେଲା। ତେବେ ଏ 4 କୁ 24 ରେ କଟେଇ ଦିଅ, କେତେ ହବ? 4 6 24 ନା। କଟେଇ ଦେଲ, ଏଠି ହେଲା 6 ହେଲା। X କୁ କଟେଇ ଦିଅ, x କୁ କଟେଇ ଦେଲେ କଣ ହବ? ଏଠି ଗୋଟେ x ପଳେଇଯିବ, x square ଅଛି ନା। X square ମାନେ କେତେ? X into x। ତେଣୁ ଗୋଟେ x ଗୋଟେ x ରେ କଟିଗଲା। ଏଠି ଦେଖ, ଏଠି କଣ ହବ ନା 4 ପଞ୍ଚା 20 ହେଲା। 4 ରେ 5 ଗୁଣିଲେ 20 ହବ। X କୁ x କଟେଇ ଦିଅ ନା। ତାହେଲେ ଏଠି କେତେ ହବ? 6x plus 5, ବୁଝିପାରୁଛ ନା ନାଇଁ? 6x plus 5। ୟାର ଉତ୍ତର କେତେ? V ର ଉତ୍ତର ହଉଛି ଏଇଟା, ବୁଝିହଉଛି ନା ନାଇଁ? ଏବେ ଲାଷ୍ଟ କ୍ୱେଶ୍ଚନ ଅଛି କେତେ? VI। VI ର ଦେଖିବା କଣ ପ୍ରଶ୍ନ ଦେଇଛି। ତେଣୁ VI ର ପ୍ରଶ୍ନ ଗୁଡ଼ିକୁ ଆମେ ସଲ୍ୟୁସନ କରିବା। VI ର ଦେଖ କଣ ଦେଇଛି। VI ର ପ୍ରଶ୍ନ ହଉଛି କଣ? 48x square minus 44x ହେଲା। 48x square minus 44x, 44x divide by କେତେ ଦେଇଛି? ମାଇନସ୍ 4x ନା, ଡିଭାଇଡ ବାଇ ମାଇନସ୍ 4x। ତାହେଲେ ଆମେ କଣ କରିବା? ଏଇଟାରେ ମଧ୍ୟ ମାଇନସ୍ 4x କୁ ଡିଭାଇଡ କରିବା, ଆଉ ଏଇ ଯୋଉ ମାଇନସ୍ 44x ଅଛି, ସେଥିରେ ମଧ୍ୟ ମାଇନସ୍ 4x କୁ ଡିଭାଇଡ କରିବା, ବୁଝିଗଲା? ତାହେଲେ ଲେଖିଦବା ଆଗ 48x square divide by minus 4x, ବୁଝି ହଉଛି ନା ନାଇଁ? ତାପରେ ପୁଣି ଦେଲା ମାଇନସ୍ କେତେ? 44x, ବୁଝି ହଉଛି? 44x divide by minus 4x, ବୁଝିପାରିଲ? ତାହେଲେ ଏଟାକୁ ଆମେ କଣ କରିବା ଦେଖ, ଏଠି ପ୍ଲସ୍ ସହିତ ମାଇନସ ଡିଭାଇଡ ହେଲେ କେତେ ହେବ? ମାଇନସ ହିଁ ହବ। ତେବେ 4ରେ କଟେଇ ଦିଅ। 4ରେ କଟେଇ ଦେଲେ କେତେ ହବ? 12 ହବ ଏଠି ନା, 12 ହବ। ଆଉ x କୁ କଟେଇ ଦିଅ। ଏଠି ଏକ୍ସ ସ୍କୋୟାର ଅଛି, ତେଣୁ ଗୋଟେ x କଟିଯିବ ନା। ତେଣୁ ଏଟା ହେଲା ମାଇନସ 12 x। ବୁଝି ହଉଛି ନା ନାଇଁ? ସେମିତି ପୁଣି ଏଟା ବି କଣ ହବ ନା ମାଇନସ 4 x ଅଛି। ବୁଝି ହଉଛି ନା ନାଇଁ? ତେଣୁ ମାଇନସ ଏଠି ଅଛି ଉପରେ ଆଉ ଏଟା ହଉଛି ମାଇନସ। ତାହେଲେ କେତେ ହବ? ମାଇନସ ରେ ମାଇନସ ଡିଭାଇଡ ହେଲେ ପ୍ଲସ ହେଇଯିବ। ବୁଝି ହଉଛି ନା ନାଇଁ? ତେଣୁ ଦେଖ, 4ରେ କଟେଇ ଦିଅ। 4ରେ କଟେଇ ଦେଲେ ଏଠି ହବ 11 ହେଇଯିବ। x କୁ x ରେ କଟେଇ ଦିଅ। ବୁଝିଗଲା? ତାହେଲେ ଏଇଟା ହବ କେତେ ନା ଇକ୍ୱାଲ ଟୁ ମାଇନସ 12 x, ବୁଝିଗଲା, ପ୍ଲସ 11। ପ୍ଲସ କାହିଁକି ହେଲା ନା ମାଇନସ ରେ ମାଇନସ ଟା ଡିଭାଇଡ ହେଇଗଲେ ପ୍ଲସ ହେଇଗଲା। ଏଥିସହିତ ଆମର 3D ଅନୁଶୀଳନର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କରିସାରିଛେ। ଏବେ ଲାଷ୍ଟରେ ଯୋଉ ଜିଷ୍ଟ ଜିନିଷ ଗୁଡ଼ିକ, ସେଇଟା ଗୋଟେ ସାମାନ୍ୟ କଥା କହୁଛି, ସେଟାକୁ ତମମାନେ ନଜରରେ ରଖିବ ଏବଂ ମନେ ରଖିବ। ସେଟା ଭାଗକ୍ରିୟା ସମୟରେ କେମିତି ଆକାରରେ ଆମର କଣ ହଉଛି ନା ପ୍ଲସ ମାଇନସ ଗୁଡ଼ିକ ଚେଞ୍ଜ ହଉଛି, ସେଟାକୁ ଦେଖିବା। ମୁଁ ଲେଖିଦଉଛି ଲାଷ୍ଟରେ। ଏଗୁଡାକୁ ସବୁ ଭଲ ଭାବରେ ପ୍ରଶ୍ନ ଉତ୍ତର ଦେଖିବ ଏବଂ ତାର ଉତ୍ତର ଖାତାରେ ଲେଖିବ। ଏବେ ଦେଖିବ ଆମର କଣ ହଉଛି, ଏଇ ଜିନିଷଟା ମନେ ରଖିବ। ଗୋଟେ ହଉଛି plus divide by plus equal to plus। Plus ଥିବ, ତା ସହିତ ଯଦି ପ୍ଲସ୍ ଟାକୁ ଡିଭାଇଡ କରିବା ପ୍ଲସ୍ ହବ। ମାଇନସ ଡିଭାଇଡ ବାଇ ପ୍ଲସ୍, ତାହେଲେ ଇକ୍ୱାଲ ଟୁ କେତେ ହବ? ମାଇନସ। ଗୁଣନରେ ଯେମିତି ଥିଲା ସେମିତି। ବୁଝିଗଲା? Plus divide by minus equal to କେତେ ହବ? ମାଇନସ। ବୁଝିଗଲା? ସେମିତି minus divide by minus equal to କେତେ ହବ? ପ୍ଲସ୍। ବୁଝିପାରୁଛ ନା ନାଇଁ? ଏତିକି ଜିନିଷ ତମେ ଭଲ ଭାବରେ ମନେ ରଖିବ, ବାକି ଆଉ କିଛି ଅସୁବିଧା ହବନି। ଏଥିସହିତ ଆଜି ଆମର କଣ ହଉଛି ନା 3D ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ସରିଛି। ଆଶା କରୁଛି ତମମାନେ ବୁଝିପାରିଥିବ ଭଲ ଭାବରେ। ଧନ୍ୟବାଦ।